ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଚାଣକ୍ୟ ନୀତିରୁ କିଛି ସାର କଥା ଏବଂ ଅଧ୍ୟାୟ ହେଉଛି 5। ତ ଏଇ ଅଧ୍ୟାୟ 5ରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ତ ଏଇ ଅଧ୍ୟାୟରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଯେମିତି ସୁନାକୁ ପଥରରେ ଘଷି କରି ନିଆଁରେ ତରଳେଇ ତାର ଶୁଦ୍ଧତାକୁ ପରୀକ୍ଷା କରାଯାଏ, ଠିକ୍ ସେମିତି ଯଦିଓ ମଣିଷ ତାର ନିଜର ଭଲ କର୍ମ ଓ ଗୁଣ ଦ୍ୱାରା ପରିଚୟ ପାଇଥାଏ, କିନ୍ତୁ ଭଗବାନ ତାକୁ ପ୍ରତିକୂଳ ପରିସ୍ଥିତି ଦେଇ ତାର ପରୀକ୍ଷା କରିଥାନ୍ତି। ଏବଂ ଏହି ସାମାନ୍ୟ ଜୀବନରେ କିଏ କାହାର ଗୁରୁ କହିବାକୁ ଯାଇ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଗୋଟିଏ ସ୍ତ୍ରୀର ଗୁରୁ ତାର ପତି ହୋଇଥାଏ, ଗୃହସ୍ଥର ଗୁରୁ ଅତିଥି ହୋଇଥାଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ଗୁରୁ ଅଗ୍ନି ଅର୍ଥାତ୍ ଅଗ୍ନିକ୍ଷେତ୍ର ହୋଇଥାଏ ଏବଂ ଚାରି ବର୍ଣ୍ଣର ଗୁରୁ ବ୍ରାହ୍ମଣ ହୋଇଥାନ୍ତି। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟକୁ ଜୀବନରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବରଂ ନିର୍ଭୟ ହୋଇ ତାର କାର୍ଯ୍ୟ କରିବା ଉଚିତ ଅଟେ। ଯଦି ଭୟର ଆଶଙ୍କା ଥାଏ, ତାହେଲେ ସେଥିରେ ନ ଡରି ସେଇ ସଙ୍କଟକୁ ନିର୍ଭୟ ହୋଇ ସାମ୍ନା କରିବା ଉଚିତ ଅଟେ। ଆବଶ୍ୟକ ନୁହଁ କି ଗୋଟିଏ ମା ଠାରୁ ଜନ୍ମ ହୋଇଥିବା ସବୁ ପିଲାମାନେ ଗୋଟିଏ ପ୍ରକାର ସ୍ୱଭାବ ରହିଥାନ୍ତି, ବରଂ ସମସ୍ତଙ୍କ ପାଖରେ ଅଲଗା ଅଲଗା ପ୍ରକାର ସ୍ୱଭାବ ରହିଥାଏ। ଆଉ ଏଇ ବ୍ୟକ୍ତିଙ୍କ ଭିନ୍ନତା ପ୍ରକୃତିର ବିଶେଷ ଗୁଣ ଅଟେ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ବିଶ୍ୱାସ କରନ୍ତି କି କୌଣସି ବ୍ୟକ୍ତି ସେତେ ପର୍ଯ୍ୟନ୍ତ ସେଇ ବସ୍ତୁକୁ ହାସଲ କରିପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ତା ଭିତରେ ସେଇ ବସ୍ତୁକୁ ପାଇବାର ଇଚ୍ଛା ସୃଷ୍ଟି ହୋଇନାହିଁ। ଏବଂ ଯେଉଁ ବ୍ୟକ୍ତିର ବିଷୟ ବାସନା ପ୍ରତି ପ୍ରେମ ନାହିଁ, ସେ ବ୍ୟକ୍ତି ଶୃଙ୍ଗାର ଅଥବା ସୁନ୍ଦରତାକୁ ବଢ଼ୁଥିବା ଜିନିଷକୁ କେବେ ମାଗିନଥାଏ। ଏବଂ ଯେଉଁ ବ୍ୟକ୍ତି କୌଣସି କଥାକୁ ଘୁରେଇ ଫେରେଇ ନ କରି ସିଧା ଓ ସ୍ପଷ୍ଟ କହିଥାଏ, ସେ ବ୍ୟକ୍ତି କେବେ କପଟ ସ୍ୱଭାବ ରହିନଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବିଦ୍ୟା ଅଭ୍ୟାସ ଦ୍ୱାରା ପ୍ରାପ୍ତ ହୋଇଥାଏ ଏବଂ ଆଳସ୍ୟରେ ନଷ୍ଟ ହୋଇଯାଇଥାଏ। ଦାନ ଦେବା ଦ୍ୱାରା ଧନର କ୍ଷୟ ହୋଇନଥାଏ, ବରଂ ଦାନଦାତାର ଦରିଦ୍ର ସମାପ୍ତ ହୋଇଯାଇଥାଏ। ସଦ୍ବୁଦ୍ଧି ଦ୍ୱାରା ମୂର୍ଖତା ନଷ୍ଟ ହୋଇଯାଇଥାଏ ଏବଂ ମନରେ ସକାରାତ୍ମକ ବିଚାର ଆସିଲେ ଭୟ ସମାପ୍ତ ହୋଇଯାଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟ ଭିତରେ ଅନେକ ଦୋଷ ଥାଏ ଆଉ ସେଇ ଦୋଷ ପାଇଁ ତାକୁ ଅନେକ କଷ୍ଟ ଉଠିବାକୁ ପଡ଼ିଥାଏ। କାମ ବାସନା ଠାରୁ ଅଧିକ ବଡ଼ କୌଣସି ରୋଗ ନାହିଁ। ମୋହ କ୍ରୋଧ ଭଳି ସ୍ୱୟଂକୁ ନଷ୍ଟ କରିବା ବାଲା ଶତ୍ରୁ ଆଉ କେହି ନାହିଁ, କାରଣ କ୍ରୋଧ ବ୍ୟକ୍ତିକୁ ଭିତରୁ ସବୁବେଳେ ଜଳାଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟ ଯେଉଁ କର୍ମ କରୁଛି, ସେ କର୍ମ ଭଲ ହେଉ କି ଖରାପ ହେଉ, ତାର ଫଳ ତାକୁ ଏକା ହିଁ ଭୋଗିବାକୁ ପଡ଼ିଥାଏ ଏବଂ ସେଇ ଏକା ହିଁ ଏ ସଂସାରରେ ଜନ୍ମ ନେଇଥାଏ ଆଉ ଏକା ହିଁ ମରିକି ଯାଇଥାଏ। ସ୍ୱର୍ଗ ହେଉ ବା ନର୍କ ହେଉ, ସେ ତାକୁ ଏକା ହିଁ ଯିବାକୁ ପଡ଼ିଥାଏ। କେବଳ କର୍ମ ହିଁ ଏକମାତ୍ର ଯାହା ତା ସହିତ ହିଁ ଯାଇଥାଏ। ତେଣୁ ସବୁବେଳେ କର୍ମ କରିବା ପୂର୍ବରୁ ଭାବି ବୁଝି ବିଚାରି କର୍ମ କରନ୍ତୁ। ଏହି ଅଧ୍ୟାୟରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମନୁଷ୍ୟ ଯେବେ ବିଦେଶ ଯାଇଥାଏ, ତାର ଜ୍ଞାନ ଏବଂ ବୁଦ୍ଧି ସାଥ ଦେଇଥାଏ। ଘର ଥିବା ସମୟରେ ପତ୍ନୀ ତାର ପ୍ରକୃତ ସାଙ୍ଗ ହୋଇଥାଏ। ଔଷଧି ରୋଗ ପାଇଁ ହିତକର ହୋଇଥିବାରୁ ସେ ତାର ମିତ୍ର ହୋଇଥାଏ। ଏବଂ ମୃତ୍ୟୁ ପରେ ଯେତେବେଳେ ସଂସାରରେ କୌଣସି ବସ୍ତୁ ବା ବ୍ୟକ୍ତି ମଣିଷର ସାଥ ଦେଇନଥାଏ, ସେତେବେଳେ ଧର୍ମ ତାର ସାଥ ଦେଇଥାଏ ଆଉ ଏଇ ଧର୍ମ ସେତେବେଳେ ମଣିଷର ସାଙ୍ଗ ବନିଯାଇଥାଏ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତିର ଆତ୍ମବଳ ହେଉଛି ତାର ସବୁଠୁ ବଡ଼ ବଳ ଅଟେ। ମନୁଷ୍ୟର ତେଜ ହେଉଛି ତାର ଆଖି ଏବଂ ସବୁଠୁ ପ୍ରିୟ ବସ୍ତୁ ହେଉଛି ଅନ୍ନ ଅଟେ। ଏବଂ ସଂସାରରେ କୌଣସି ବ୍ୟକ୍ତି ବି ଯେଉଁ ସ୍ଥାନରେ ବା ଯେଉଁ ସ୍ଥିତିରେ ଅଛି, ସେ ସେଥିରେ କେବେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଯେଉଁ ଜିନିଷ ତା ପାଖରେ ନାହିଁ, ସେ ଜିନିଷକୁ ପାଇବା ପାଇଁ ଆଶା କରୁଥାଏ। ଯେମିତିକି ନିର୍ଦ୍ଧନ ବ୍ୟକ୍ତି ଧନର କାମନା କରୁଥାଏ, ପଶୁ କଥା କହିବା ପାଇଁ କାମନା କରୁଥାଏ, ମନୁଷ୍ୟ ସ୍ୱର୍ଗକୁ ପ୍ରାପ୍ତ କରିବା ପାଇଁ ଆଶା ରଖିଥାଏ ଏବଂ ଦେବତ୍ୱକୁ ପ୍ରାପ୍ତ ହୋଇଥିବା ଜୀବ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ କାମନା କରିଥାଏ। ଏବଂ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଏହା ସଂକେତ ଦିଅନ୍ତି କି ଦେବତାମାନେ ବି ଅସୁରକ୍ଷିତ ଅଟନ୍ତି। ତାଙ୍କୁ ତାଙ୍କର ପୁଣ୍ୟ ସମାପ୍ତ ହେଲା ପରେ ସେମାନଙ୍କୁ ମୃତ୍ୟୁଲୋକକୁ ଆସିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଦେବଜନୀରୁ ବି ସେମାନେ ମୁକ୍ତ ପାଇବା ପାଇଁ ଚାହୁଁଥାନ୍ତି। ଏହାପରେ ସତ୍ୟର ମହତ୍ତ୍ୱକୁ ବତାଇବା ପାଇଁ ଯାଇ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ସତ୍ୟର ଯୋଗୁଁ ଏ ଦୁନିଆରେ ସମସ୍ତ କାର୍ଯ୍ୟ ବେପାର ଚାଲିଛି। ଯଦିଓ ଲକ୍ଷ୍ମୀ ମନୁଷ୍ୟର ପ୍ରାଣ ହୋଇଥାଏ, କିନ୍ତୁ ଏ ସଂସାର ସବୁ ଜିନିଷ ନଶ୍ୱର ଅଟେ। କେବଳ ଧର୍ମ ହିଁ ଏକମାତ୍ର ଶାଶ୍ୱତ ଅଟେ। ତେଣୁ ସେଥିପାଇଁ ମନୁଷ୍ୟକୁ ଧର୍ମ ଉପରେ ରୁଚି ରଖିବା ଉଚିତ ଅଟେ।
ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଚାଣକ୍ୟ ନୀତି ସାର କଥାର ଅଧ୍ୟାୟ 5। ଆଉ ଏଇଭଳି ଏମିତି 17ଟି ଅଧ୍ୟାୟ ଅଛି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆମେ ଗୋଟେ ପରେ ଗୋଟେ ଅଧ୍ୟାୟର ସାର କଥା ବନେଇବୁ। ଆଉ ଆଜିର ଅଧ୍ୟାୟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe our Universe with Positivity YouTube channel.